ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସି ଆଜି ଭାରତ ଆସିଥିଲେ। ଭାରତର କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମକୁ ଆସିଥିଲେ। ତେବେ ସେ ଷ୍ଟାଡିୟମରେ ପହଞ୍ଚିଲା ପରେ ତାଙ୍କର ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ସେ ଯେତେବେଳେ ଗାଡ଼ିରୁ ଓହ୍ଲାଇଥିଲେ, ତାଙ୍କୁ ଉତ୍ସାହିତ ହୋଇଥିବା ପ୍ରଶଂସକ ଘେରି ଯାଇଥିଲେ, ଯାହାଫଳରେ ସେ ଚାଲିବାକୁ ମଧ୍ୟ, ଆଗକୁ ବଢ଼ିବାକୁ ମଧ୍ୟ କଷ୍ଟ ହୋଇଥିଲା। ତ ଘେରିଯିବା ଫଳରେ ଅନ୍ୟ ଦର୍ଶକମାନେ ଯେଉଁମାନେ ତାଙ୍କୁ ଅପେକ୍ଷା କରିଥିଲେ, ସେମାନେ ତାଙ୍କୁ ଦେଖିପାରିନଥିଲେ ବା ସହଜରେ ତାଙ୍କର ଦେଖିପାରିନଥିଲେ ବା ସାକ୍ଷାତ ହୋଇପାରିନଥିଲା, ଯେଉଁଥିପାଇଁ ସେମାନେ ବିଶୃଙ୍ଖଳା ସୃଷ୍ଟି କରି ଯେଉଁ ଗ୍ୟାଲେରୀ ମଧ୍ୟରେ ବସିଥିଲେ, ଗ୍ୟାଲେରୀରୁ ପଡ଼ିଆ ମଧ୍ୟକୁ ସେମାନେ ଚେୟାର ଫିଙ୍ଗିଥିଲେ ବା ବଟଲ ଫିଙ୍ଗିଥିଲେ ବା ଭଙ୍ଗାରୁଜା କରିଥିଲେ। ପାଖାପାଖି 60ରୁ 70 ଜଣ ଲୋକ ମେସିଙ୍କୁ ଘେରି ରହିଥିଲେ, ଯାହାଫଳରେ ସେଠି ପରିସ୍ଥିତି ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ତେବେ ଏ ନେଇ ମମତା ବାନାର୍ଜୀ କ୍ଷମା ପ୍ରାର୍ଥନା କରିଛନ୍ତି, କାରଣ ମମତା ବାନାର୍ଜୀ ନିଜେ ମେସିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବାହାରିଥିଲେ, କିନ୍ତୁ ସେଠାରେ ଯୋଗ ଦେଇପାରିନଥିଲେ। ତ ଏ ନେଇ ମମତା ବାନାର୍ଜୀ ନିଜର ସୋସିଆଲ ମିଡିଆ ସାଇଟ୍ରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଷ୍ଟାଡିୟମରେ ଭୁଲ ପରିଚାଳନା ଯୋଗୁଁ ଏପରି ବିଶୃଙ୍ଖଳା ସୃଷ୍ଟି ହୋଇଥିବା ନେଇ ମମତା ବାନାର୍ଜୀ ନିଜର ସୋସିଆଲ ସାଇଟ୍ରେ ପୋଷ୍ଟ କରିକି କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଏନେଇ ଏକ ତଦନ୍ତ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।